ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି କଥା ହେବା କି ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ବେଳେ କେଉଁ ଦିଗକୁ ମୁଣ୍ଡ କରି ଶୋଇବା ଶୁଭ ହୋଇଥାଏ ଏବଂ କେଉଁ ଦିଗକୁ ମୁଣ୍ଡ କରିକି ଶୋଇଲେ ଅଶୁଭ ହୋଇଥାଏ। ଫ୍ରେଣ୍ଡସ୍, ଶୋଇବା ଆମର ଦୈନିକ ଜୀବନର ଏକ ଜରୁରୀ ଅଂଶ, କାରଣ ଶରୀରକୁ ଆରାମ ଦେବା ପାଇଁ ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ଶୋଇବା ଆମର ଶରୀର ଏବଂ ମସ୍ତିଷ୍କ ପାଇଁ ବହୁତ ଜରୁରୀ ଅଟେ। ଯେପରି ଭଲ ଭୋଜନ ଶରୀର ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ସେପରି ହିଁ ଶୋଇବା ଭଲ ଶରୀର ପାଇଁ ଜରୁରୀ ଅଟେ। ଯଦି ଆମର ନିଦ ପୂରା ହୁଏ ନାହିଁ, ତ ଏହା ଆମର ମନ, ମସ୍ତିଷ୍କ ଏବଂ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ, ଆଳସ୍ୟକୁ ବଢ଼ାଇଥାଏ ଏବଂ ସ୍ୱାସ୍ଥ୍ୟ ବିଗିଡ଼ିଯାଏ। ଏଥିପାଇଁ ଶୋଇବା ସମ୍ବନ୍ଧ ବିଷୟରେ କୁହାଯାଇଥିବା କୌଣସି ଭୁଲ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇଥାଏ। ଆମର ପୁରାଣ ଏବଂ ବାସ୍ତୁଶାସ୍ତ୍ରରେ ପ୍ରତ୍ୟେକ ଜରୁରୀ କାମ ପାଇଁ କିଛି ଖାସ୍ କଥା କୁହାଯାଇଛି। ଏହି କଥାର ପାଳନ କରିବା ଦ୍ୱାରା ଆମର ସ୍ୱାସ୍ଥ୍ୟ ସହ ଘରେ ମଧ୍ୟ ସୁଖ, ସମୃଦ୍ଧି ଏବଂ ଶାନ୍ତି ବନି ରହିଥାଏ। ଏହିପରି ଶୋଇବା ମଧ୍ୟ ଆମ ଜୀବନର ଏକ ଜରୁରୀ କାମ ଅଟେ। ଶୋଇବା ବିଷୟରେ କୁହାଯାଇଥିବା ଭୁଲ କଥା ସବୁ ସ୍ୱାସ୍ଥ୍ୟ ପାଇଁ କ୍ଷତିଦାୟକ ହୋଇଥାଏ। ବାସ୍ତୁଶାସ୍ତ୍ରରେ ଏହା କୁହାଯାଇଛି କି ଶୋଇବାର ଠିକ୍ ଦିଗ କ'ଣ ହେବା ଉଚିତ ଏବଂ ଶୋଇବା ସମୟରେ କେଉଁ ଦିଗକୁ ମୁଣ୍ଡ ରଖି ଶୋଇବା ଉଚିତ। ଏଥିପାଇଁ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ବେଳେ କେଉଁ ଦିଗକୁ ମୁଣ୍ଡ କରି ଶୋଇବା ଶୁଭ ହୋଇଥାଏ ଆଉ କେଉଁ ଦିଗକୁ ମୁଣ୍ଡ କରି ଶୋଇବା ଅଶୁଭ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମା ମହାଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର ଦିଗକୁ ମୁଣ୍ଡ ଏବଂ ଦକ୍ଷିଣ ଦିଗକୁ ପାଦ କରିକି ଶୋଇବା ଉଚିତ ନୁହେଁ, କାରଣ ଉତ୍ତର ଦିଗ ଶୋଇବା ପାଇଁ ଠିକ୍ ନୁହେଁ। ଏହାକୁ ମୃତ୍ୟୁର ଦିଗ ବୋଲି ମାନାଯାଏ। ଏହି ଦିଗ ଅନ୍ୟ କାମ ପାଇଁ ବହୁତ ଭଲ ଏବଂ ଶୁଭ ହୋଇଥାଏ, ଯେପରି ପଢ଼ିବା, ଲେଖିବା ଏବଂ ଅଭ୍ୟାସ କରିବା ଇତ୍ୟାଦି। କିନ୍ତୁ ଏହି ଦିଗକୁ ମୁଣ୍ଡ କରି ଶୋଇବାକୁ ପୁରାପୁରି ଅଶୁଭ ମାନାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର ଦିଗକୁ ମୁଣ୍ଡ କରି ଆଉ ସେହି ଦିଗକୁ ପାଦ କରି ନ ଶୋଇବାର ମୁଖ୍ୟ କାରଣ ଏହା କି ଦକ୍ଷିଣ ଦିଗ ଯମରାଜଙ୍କର ସ୍ଥିତି ଅଟେ। ଯମରାଜ ମୃତ୍ୟୁର ଦେବତା ଅଟନ୍ତି, ଯିଏ ପୃଥିବୀର ସବୁ ପ୍ରାଣୀଙ୍କୁ ମୃତ୍ୟୁ ଦେବାର କାମ କରନ୍ତି। ଏଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଶୋଇବା ସମୟରେ ଆପଣଙ୍କର ପାଦ ଦକ୍ଷିଣ ଦିଗକୁ କରିକି ରଖନ୍ତି, ତ ଏହାର ଅର୍ଥ ଏହା କି ଆପଣ ଯମଲୋକ ଆଡ଼କୁ ଯାଉଛନ୍ତି। ଏଥିପାଇଁ ଏହି ଦିଗକୁ ନକାରାତ୍ମକ ଉର୍ଜା ଦୃଷ୍ଟିରେ ଦେଖାଯାଏ ଏବଂ ଏହି କାରଣରୁ ଏହି ଦିଗକୁ ମୁଣ୍ଡ କରି ଶୋଇବାକୁ ମନା କରାଯାଏ। ତା ସହିତ ଫ୍ରେଣ୍ଡସ୍, ଆପଣ କେବେ ଦେଖିଥିବେ କି ହିନ୍ଦୁ ଧର୍ମରେ ଯେବେ କୌଣସି ବ୍ୟକ୍ତି ନିଜ ସଂସାର ଯାତ୍ରା ପୂରା କରି ମୃତ୍ୟୁ ପ୍ରାପ୍ତ କରେ, ତ ଏହି ସମୟରେ ମୃତ୍ୟୁ ବ୍ୟକ୍ତିର ପାଦକୁ ଦକ୍ଷିଣ ଦିଗକୁ କରି ରଖାଯାଏ ଏବଂ ମୁଣ୍ଡକୁ ଉତ୍ତର ଦିଗକୁ କରିକି ରଖାଯାଏ। ବାକି ସେ ବ୍ୟକ୍ତି ଆରାମରେ ଯମଲୋକକୁ ପ୍ରାପ୍ତ କରିପାରିବ, କାରଣ ଶାସ୍ତ୍ର ଅନୁସାରେ ଦକ୍ଷିଣ ଦିଗକୁ ଯମଙ୍କର ଦିଗ ବୋଲି ମାନାଯାଏ। ଏହି କାରଣରୁ ଦକ୍ଷିଣ ଦିଗକୁ ପାଦ କରିକି ଶୋଇବାକୁ ଅଶୁଭ ମାନାଯାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ବି ଉତ୍ତର ଦିଗକୁ ମୁଣ୍ଡ ଏବଂ ଦକ୍ଷିଣ ଦିଗକୁ ପାଦ କରିକି ଶୋଇବା ଉଚିତ ନୁହେଁ, କାରଣ ବିଜ୍ଞାନ ଅନୁସାରେ ମଧ୍ୟ ଉତ୍ତର ଦିଗକୁ ମୁଣ୍ଡ କରିକି ଶୋଇବାକୁ ନିଷିଦ୍ଧ ମାନାଯାଏ। ବୈଜ୍ଞାନିକଙ୍କ ଅନୁସାରେ ପୃଥିବୀ ଦୁନିଆର ସବୁଠୁ ବଡ଼ ଚୁମ୍ବକ, ଯେଉଁଥିରେ ଚୁମ୍ବକୀୟ ଶକ୍ତି ରହିଥାଏ। ପୃଥିବୀର ଆଖପାଖରେ ଏକ ଚୁମ୍ବକୀୟ କ୍ଷେତ୍ର ରହିଥାଏ, ଯାହାକୁ ମ୍ୟାଗ୍ନେଟିକ୍ ଫିଲ୍ଡ କୁହାଯାଏ। ଏହି ମ୍ୟାଗ୍ନେଟିକ୍ ଫିଲ୍ଡରେ ଏକ ଚୁମ୍ବକୀୟ ଧାରା ପ୍ରଭାବିତ ହୋଇଥାଏ, ଯାହା ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ପ୍ରଭାବିତ ହୋଇ ଚାଲିଥାଏ। ଯେବେ ଆମେ ଦକ୍ଷିଣ ଦିଗ ଆଡ଼କୁ ମୁଣ୍ଡ କରି ଶୋଇଥାନ୍ତି, ତ ଆମେ ପୃଥିବୀର ମ୍ୟାଗ୍ନେଟିକ୍ ଫିଲ୍ଡ ସହ ଜଡ଼ିତ ହୋଇଯାଆନ୍ତି। ତ ଏହି ଚୁମ୍ବକୀୟ ଧାରା ଆମର ମୁଣ୍ଡ ଆଡ଼କୁ ଯାଇ ଶରୀର ମଧ୍ୟରେ ପ୍ରଭାବିତ ହୋଇ ପାଦ ଦେଇକି ବାହାରିଥାଏ। ଏହି ଦିଗକୁ ମୁଣ୍ଡ କରି ଶୋଇଲେ ଚୁମ୍ବକୀୟ ଧାରାର କୌଣସି ବାଧା ଉତ୍ପନ୍ନ ହୁଏ ନାହିଁ। ଏହାଦ୍ୱାରା ଶୋଇଥିବା ଲୋକକୁ ଗଭୀର ନିଦ ଆସିଥାଏ ଏବଂ ସେ ଖାଇଥିବା ଭୋଜନ ମଧ୍ୟ ସହଜରେ ହଜମ ହୋଇଯାଏ। ଆଉ ଯେତେବେଳେ ଆମେ ସକାଳେ ଉଠନ୍ତି, ତ ଆମକୁ ଫୁର୍ତ୍ତି ଅନୁଭବ ହୋଇଥାଏ, ଯାହାଦ୍ୱାରା ଆମର ସ୍ୱାସ୍ଥ୍ୟ ଠିକ୍ ରୁହେ ଏବଂ ଆୟୁ ଲମ୍ବା ହୁଏ। ଫ୍ରେଣ୍ଡସ୍, ଏହି ଦିଗରେ ଓଲଟା ଯଦି ଆମେ ଉତ୍ତର ଦିଗକୁ ମୁଣ୍ଡ ଏବଂ ଦକ୍ଷିଣ ଦିଗକୁ ପାଦ କରି ଶୋଇବା, ତ ଏହି ଚୁମ୍ବକୀୟ ଧାରା ଆମର ଶରୀରର ପାଦ ବାଟେ ପ୍ରବେଶ କରି ମୁଣ୍ଡ ବାଟେ ବାହାରକୁ ବାହାରିବ। ଏହି ପ୍ରକାର ଶୋଇଲେ ଚୁମ୍ବକୀୟ ଧାରା ଆମର ଶରୀରରେ ଓଲଟା ଦିଗ ପରିକା କାମ କରିବ, ଯାହାଦ୍ୱାରା ସ୍ୱାସ୍ଥ୍ୟକୁ ବହୁତ କ୍ଷତି ପହଞ୍ଚିବ।
ଏହା ବିପରୀତ ଚୁମ୍ବକୀୟ ଧାରାର କାରଣରୁ ଆମର ମନ, ମସ୍ତିଷ୍କ ଏବଂ ପୁରା ଶରୀର ଉପରେ ଖରାପ ପ୍ରଭାବ ପଡ଼ିବ ଏବଂ ମାନସିକ ଚିନ୍ତା ମଧ୍ୟ ବଢ଼ିବ। ଏହି କାରଣରୁ ଆମକୁ ଭଲ ନିଦ ମଧ୍ୟ ଆସିବନି, ଭାରି ଭାରି ଲାଗିବ ଏବଂ ଆମକୁ ଅଜବ ଭାବନା ସବୁ ଅନୁଭବ ହେବ। ଏଥିପାଇଁ ଉତ୍ତର ଦିଗକୁ ମୁଣ୍ଡ କରି ଏବଂ ଦକ୍ଷିଣ ଦିଗକୁ ପାଦ କରିକି ଶୁଅନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଏହି ଦିଗରେ ଆପଣ ବାରମ୍ବାର ଶୋଇବେ ତ କେତେ ପ୍ରକାର ବିମାର ସୃଷ୍ଟି ହେବ ଏବଂ ଆୟୁ ମଧ୍ୟ କମିଯିବ। ଏହା ସହିତ ଏହି ଦିଗକୁ ମୁଣ୍ଡ କରିକି ଶୋଇଲେ ଖରାପ ଖରାପ ସ୍ୱପ୍ନ ସବୁ ଆସିଥାଏ, ମନରେ ଭୟ ରହିଥାଏ, ନିଦ ମଧ୍ୟ ଆସିନଥାଏ, ଯାହାଦ୍ୱାରା କାମ କରିବାର କ୍ଷମତା ମଧ୍ୟ ରୁହେ ନାହିଁ। ଏଥିପାଇଁ ଫ୍ରେଣ୍ଡସ୍, ଉତ୍ତର ଦିଗକୁ ମୁଣ୍ଡ କରି ଏବଂ ଦକ୍ଷିଣ ଦିଗକୁ ପାଦ କରିକି ଶୋଇବାକୁ ଅଶୁଭ ମାନାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ କୌଣସି ବି ଘର କିମ୍ବା ଭବନରେ ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଏବଂ ଉତ୍ତର ଦିଗକୁ ପାଦ କରିକି ଶୋଇବାକୁ ସବୁଠୁ ଉତ୍ତମ ଏବଂ ଲାଭଦାୟକ ବୋଲି ମାନାଯାଏ। କାରଣ ଯେବେ ଆମେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୁଅନ୍ତି ତ ସକାଳୁ ଉଠିବା ପରେ ଆମର ମୁହଁ ଉତ୍ତର ଦିଗକୁ ରହିଥାଏ। ଉତ୍ତର ଦିଗର ସ୍ୱାମୀ ଧନର ଦେବତା କୁବେର ଅଟନ୍ତି। ଯେବେ ଆମେ ଦକ୍ଷିଣ ଦିଗ ଆଡ଼କୁ ମୁଣ୍ଡ କରିକି ଏବଂ ଉତ୍ତର ଦିଗକୁ ପାଦ କରିକି ଶୁଅନ୍ତି ତ କୁବେରଙ୍କର ସ୍ଥିତି କୃପା ଦୃଷ୍ଟି ଆମକୁ ପ୍ରାପ୍ତ ହୋଇଥାଏ। ଏହା ସହିତ ଏହି ଦିଗରେ ସକାରାତ୍ମକ ଉର୍ଜାର ପ୍ରଭାବ ଅଧିକ ହୋଇଥାଏ। ଏଥିପାଇଁ ଏହି ଦିଗରେ ଅଧିକା କବାଟ ବା ଝରକା ଲଗାଇବା ପାଇଁ ମନା କରାଯାଏ। ବାକି ସକାରାତ୍ମକ ଉର୍ଜାର ପ୍ରଭାବ ଘରୁ ବାହାରକୁ ଯେପରି ପଳେଇବ ନାହିଁ। ଏହି ଦିଗକୁ ମୁଣ୍ଡ କରିକି ଶୋଇଲେ ଖରାପ ସ୍ୱପ୍ନ ଆସେ ନାହିଁ, ମନକୁ ଶାନ୍ତି ମିଳେ, ଭଲ ନିଦ ଆସେ ଏବଂ ମସ୍ତିଷ୍କ ମଧ୍ୟ ଶାନ୍ତ ରହିଥାଏ। ଏହା ଛଡ଼ା ଏହି ଦିଗକୁ ମୁଣ୍ଡ କରିକି ଶୋଇଲେ ବ୍ୟକ୍ତି ବୁଦ୍ଧିମାନ ଏବଂ ଗୁଣବାନ, ଧନବାନ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ କରିଥାଏ। ତା ସହ ଆୟୁ ମଧ୍ୟ ଲମ୍ବା ହୋଇଥାଏ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ଏହା ଛଡ଼ା କୌଣସି ବି ଘର ବା ଭବନରେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଏବଂ ଉତ୍ତର ଦିଗକୁ ପାଦ କରି ଶୋଇବାକୁ ବହୁତ ଉତ୍ତମ ଏବଂ ଲାଭଦାୟକ ବୋଲି ମାନାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘର କିମ୍ବା ଭବନରେ ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇବାକୁ ଲାଭଦାୟକ ମାନାଯାଏ। କାରଣ ଯେବେ ଆମେ ପଶ୍ଚିମ ଦିଗକୁ ମୁଣ୍ଡ କରିକି ଶୁଅନ୍ତି ତ ଉଠିବା ସମୟରେ ଆମର ମୁହଁ ପୂର୍ବ ଦିଗକୁ ରହିଥାଏ ଏବଂ ଏହି ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି। ଏହି ଦିଗର ସ୍ୱାମୀ ସୂର୍ଯ୍ୟ ଦେବତା ଅଟନ୍ତି, ଯିଏକି ଜ୍ଞାନ ଏବଂ ଉନ୍ନତିର କାରକ ଅଟନ୍ତି। ଏହି ଦିଗରେ ହିଁ ସକାରାତ୍ମକ ଉର୍ଜା ବାହାରିଥାଏ, ଯାହା ଆମକୁ ସବୁବେଳେ ଶାନ୍ତି ରହିବାରେ ସାହାଯ୍ୟ କରିଥାଏ ଏବଂ ମାନସିକ ଚିନ୍ତାକୁ କମ୍ କରିଥାଏ। ଏହି ଦିଗକୁ ମୁଣ୍ଡ କରିକି ଶୋଇଲେ ରକ୍ତ ସଞ୍ଚାର ମଧ୍ୟ ଠିକ୍ ରୁହେ ଏବଂ ଶରୀରରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏହା ସହିତ ଏହି ଦିଗକୁ ମୁହଁ କରି ଶୋଇଲେ ଧ୍ୟାନ, ଏକାଗ୍ରତା ଏବଂ ଆଧ୍ୟାତ୍ମିକତାରେ ବୃଦ୍ଧି ହୋଇଥାଏ। ଏଥିପାଇଁ ସ୍କୁଲ ଯାଉଥିବା ଛାତ୍ରମାନେ ବା ଜ୍ଞାନ ପ୍ରାପ୍ତ କରିବାର ଇଚ୍ଛା ରଖିଥିବା ବ୍ୟକ୍ତିମାନେ ନିଜର ସ୍ମରଣ ଶକ୍ତିରେ ବୃଦ୍ଧି ଏବଂ ଏକାଗ୍ରତା ବଢ଼ାଇବା ପାଇଁ ପଶ୍ଚିମ ଦିଗକୁ ମୁଣ୍ଡ ରଖି ଶୋଇବା ଉଚିତ। ବାକି ସେମାନଙ୍କୁ ପୂର୍ବ ଦିଗର ଉର୍ଜାର ପୂର୍ଣ୍ଣ ଲାଭ ମିଳିପାରିବ ଏବଂ ସେମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିପାରିବେ। ଏଥିପାଇଁ ପଶ୍ଚିମ ଦିଗକୁ ମୁଣ୍ଡ କରିକି ଶୋଇବା ଲାଭଦାୟକ ହୋଇଥାଏ। ଏହା ସହ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଆଉ ଏକ କଥା ମଧ୍ୟ କହିବୁ କି ଆଜିକାଲି ବାସ୍ତୁଶାସ୍ତ୍ରରେ ଚଳନ ବହୁତ ବିଗିଡ଼ି ଗଲାଣି। ତେଣୁକରି ଆଜିକାଲି ବହୁତ ସାରା ବିଦ୍ୱାନ ଏବଂ ବାସ୍ତୁଶାସ୍ତ୍ରୀ ଏହି କାମକୁ କରନ୍ତି, ଯାହା ସବୁ ନିଜର ଜାଣିବା କଥା ଉପରେ ନିଜ ନିଜର ତର୍କ ରଖିଥାନ୍ତି। କିଛି ବିଦ୍ୱାନ ଏବଂ ବାସ୍ତୁଶାସ୍ତ୍ରୀଙ୍କ ଅନୁସାରେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଭଲ ଏବଂ ଶୁଭ ହୋଇଥାଏ। ତାଙ୍କ ଅନୁସାରେ ପୂର୍ବ ଦିଗକୁ ପାଦ କରି ଶୋଇବା ଉଚିତ ମାନାଯାଏ ନାହିଁ। କାରଣ ସେମାନେ ଏପରି ମାନନ୍ତି କି ପୂର୍ବ ଦିଗକୁ ଗୋଡ଼ କରିକି ଶୋଇଲେ ସୂର୍ଯ୍ୟ ଭଗବାନଙ୍କର ଅପମାନ ହୋଇଥାଏ। ଏଥିପାଇଁ ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇବା ପାଇଁ ଉପଦେଶ ଦିଆଯାଏ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ପୂର୍ବ ଦିଗକୁ ମୁଣ୍ଡ କରି ଏବଂ ପଶ୍ଚିମ ଦିଗକୁ ପାଦ କରି ଶୁଅନ୍ତି ତ ଏହାଦ୍ୱାରା ମଧ୍ୟ ସୂର୍ଯ୍ୟ ଭଗବାନଙ୍କର ଅପମାନ ହୋଇଥାଏ। ଯେପରି ଆମର ଘରକୁ କୌଣସି ଅତିଥି ଆସନ୍ତି ଆଉ ଆମେ ତାଙ୍କର ସ୍ୱାଗତ କରିବା ବଦଳରେ ତାଙ୍କ ଆଡ଼କୁ ଓଲଟା ମୁହଁ କରି ଠିଆ ହେବା, ତ ସେହି ଅତିଥିଙ୍କର ଅପମାନ ହୋଇଥାଏ। ତ ଯଦି ଆମେ ପୂର୍ବ ଦିଗକୁ ମୁଣ୍ଡ କରି ଏବଂ ପଶ୍ଚିମ ଦିଗକୁ ପାଦ କରି ଶୋଇବା ତ ଆମେ ସୂର୍ଯ୍ୟଙ୍କ ଆଡ଼କୁ ଓଲଟା ମୁହଁ କରିକି ଶୁଅନ୍ତି, ତ ଏହା ମଧ୍ୟ ସୂର୍ଯ୍ୟ ଭଗବାନଙ୍କର ଅପମାନ ହୋଇଥାଏ। ଏହା ସହିତ ଆମର ପୁରାଣ ଏବଂ ଶାସ୍ତ୍ର ଅନୁସାରେ ଅଧିକ କାମ ପୂର୍ବ ଦିଗକୁ ମୁହଁ କରି କରିବାକୁ ଭଲ ଏବଂ ଶୁଭ ବୋଲି ମାନାଯାଏ। ଯେପରି ପାଠ ପଢିବା, ଲେଖିବା, ଭୋଜନ କରିବା, ଜପ କରିବା, ଭୂମି ପୂଜା କରିବା, ପୂଜା ପାଠ କରିବା ଇତ୍ୟାଦି। ଫ୍ରେଣ୍ଡସ୍, ଏହି କାମ ପୂର୍ବ ଦିଗକୁ ମୁହଁ କରି କରିବାକୁ ଭଲ ଏବଂ ଶୁଭ ବୋଲି ମାନାଯାଏ। ତ ପଶ୍ଚିମ ଦିଗକୁ ମୁଣ୍ଡ ଏବଂ ପୂର୍ବ ଦିଗକୁ ମୁହଁ କରି ଶୋଇବା ମଧ୍ୟ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଲାଗୁଥାଏ କି ପଶ୍ଚିମ ଦିଗକୁ ମୁଣ୍ଡ କରିକି ଏବଂ ପୂର୍ବ ଦିଗକୁ ମୁହଁ ରଖିଲେ ସୂର୍ଯ୍ୟ ଭଗବାନଙ୍କର ଅପମାନ ହୋଇଥାଏ, ତ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଉଠିପାରିବେ, ଯାହାଦ୍ୱାରା ସୂର୍ଯ୍ୟ ଭଗବାନଙ୍କର ଅପମାନ ହେବ ନାହିଁ।